ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ନିକେ ଆମର୍ ଯିବାର ଦିନର ଭିଡ଼ିଓ। ଆଉ ଆଜି ଆମେ ପଲାମୁନ। ଇହାଦେ ଦେଖୁନ୍ 9:30 ବାଜିଲାନ ଆଉ ଆଦ୍ୟା ଖାଉଛେ ଇଟଲି ଆଉ ଚଟନି। ମା ସିଆଡ଼େ ପୂଜା କରୁଛେ। ଆଉ ଭିଡ଼ ଭାଡ଼ ଥିନିକେ ମାର୍ ପୂଜା ପୁରା ଡେରି ହେଇଯାଉଛେ। ଆଉ ଗଧା ପଧା ବି ସବୁ କପଡ଼ା ଲତା ସମସ୍ତଙ୍କଟା କାଚସି, କାଚି କରି ଫେର୍ ଗାଧି କରି ପୂଜା କଲା ବେଲକେ ଦେଖୁନ୍ ରିସାକେ ଦେଖୁନ୍ କେନ୍ତା ମାର କୋଲେ ବସିକରି ପୂଜା କରୁଛି ଯେ।
ସେହିଦିନୁ ମାଗୋ ତତେ ଦେଇଗଲେ ବର, ଜନ୍ମେ ଜନ୍ମେ ହେବୁ ତୁ ସିଦ୍ଧି ଯେ ଶଙ୍କର। ତ୍ରେତୟା ଯୁଗେ ସୁଗ୍ରୀବକୁ ପଡ଼ିଲା ବିପତ୍ତି, ସେହି ତତେ ତୁମ କଲେ ଭାଗବତୀ। ତାହାଙ୍କର ଭକ୍ତ ମାଗୋ ସହି ନ ପାରିଲୁ ହନୁମନ୍ତ ପିତାଙ୍କ ଭିତରେ ରହିଲେ ରାମବତୀ।
ଆଉ ଆଜି ନିକେ କିଛି ବି ଜଳଖିଆ ଆଉ ନି ବନେଇନ। ଆଉ ଆଜି ଇଟଲି ସିଙ୍ଗଡ଼ା ସୁଙ୍ଗଡ଼ି ବାପା ଏଇଟା ଆନିଛନ୍ ବେଲେ କଧରା ହେଲା ବନାବାର୍ ଲାଗି ବି। ଆଉ ଆଜି ଖାଇ ଖୁଆ ଦେମୁ, ଜଲ୍ଦି ଖାଇ ପିଇକରି ବାହାରିକରି ଯିମୁ, ଘରକେ ପଲାମୁନ। ଆଉ ଏଇଟା ଦେଖୁନ୍ ମଟର ଚନା ମା ସିଝେଇଥିଲା ବାପାର୍ ଲାଗି, ନାନୀ ଆଉ ବାପାର୍ ଲାଗି। ଆଉ ଏଇଟା ହଉଛେ ପନିର ଫୁଲ, ଯେନ୍ଟାକି ଦୁଇ ଚାରିଟା ପନିର ଫୁଲକେ ରାତି ବୁତରେଇ ଦେଇଥିସି ମା, ଆଉ ସେଟା ଚିଟକି ଦେଇକରି ଆଉ ଛାନି ଦେବେ। ଆଉ ସେ ପାଏନ୍କେ ମା ବାପା ଦୁହି ଲୋକ ପିଇସନ୍, ଆଉ ସୁଗର ପୁରା ବହୁତ କଣ୍ଟ୍ରୋଲ ହେସି। ତ ସୁଭି ଇହାଦେ ଏଟା ବ୍ରସ୍ କରୁଥିଲା। ଝୁନି ବି ନି ଗାଧବାର୍ ତାଲି, ତ ଆଜି ମୁଇଁ ବି ନି ଗାଧବାର୍ ତାଲି। ଆଜି ଆମେ ଲାଷ୍ଟ ଦିନ ବେଲେ ନିକେ ଆଜି ପୁରା ମଜା ମଜଲିସ୍ କରୁଛୁଁ। ମତେ ଭିଡ଼ିଓ ନି ବନା ବୋଲଛେ, ଆଉ ମୁଇଁ କେନ୍ତା ଅସ୍କଟ ଦିଶୁଛେଁ ବୋଲଛେ। ଆଜି ଆମର୍ ଇନ ଲାଷ୍ଟ ଦିନ ବୋଲିକେ ନିକେ କେହି ନି ଗାଧବାର୍ ତାଲି, ସମସ୍ତେ ପୁରା କଧରି କଧରି କଥାବାର୍ତ୍ତା ହେଇ ହେଇ କରି ନିକେ ଏତ୍କି ଟାଇମ୍ ହେଇଗଲାନ। ଆଉ ଯାଉଛୁଁ ଗାଧି ପାଧି କରି ଫେର୍ 3 ବଜେ ଆଡ଼େ ଆମେ ବାହାରିକରି ପଲାମୁ। ଆଉ ଥରେ ଗା।
ତୁଇ ବଜା, ତୁଇ ବଜା ତ ମା ପିଟି ବନୁଛି, ବଜା।
ଏ ମା କେ କରେ ସଗୁର, ଖରଗୁର ମଟର ମାରେ କେ କରେ ସଗୁର, ଖରଗୁର ମଟର।
ବଜା।
ଏ ମା ଛୁକୁ ଛୁକୁ ଚାଲେ ରେ ଗାଡ଼ି ଗୋ, ଛୁକୁ ଛୁକୁ ରେ, ଆମେ ଟଟଲା ଘରୁ ମଧୁ ମାନକେ।
ମଧୁ ମାନକେ।
ମଧୁ ମାଲତୀ।
ମଧୁ ମାନକେ।
ଅନ୍ଧେରି ରାତ ମଗା ଟିକେ।
अंधेरी रात में सुनसान मोर पप। अंधेरी रात में सुनसान मोर पप। जो परी पास हालत टीटी है, जो पपी के साथ हालत टीटी है, लोग पीछे पड़ जाते हैं, तुम्हें लोग पीछे पड़ जाते हैं।
लोग पीछे पड़ जाते हैं। उनको देखो। बोला। छी, ए। ଓ।
ଆସ, ଆସ, ସରିଗଲା, ସରିଗଲା ଏବେ। ସରିଗଲା, ଆସ। ଫେର ଆଇବେ।
ହାବା ଦେଖୁଛୁ ଆମେ, ହାବା। ହାବା।
ଇବା। ଏ ଦେଖ, ଏ ଦେଖ, ଏଟା ଦେଖ।
ଚା, ଚା, ଚା। ଦେଖୁଛନ୍? ସେ ଫେର୍ ତାକରଟାକେ ଟେକି ଦେଖୁଛନ୍ ଗେ। ଦେଖୁଛ?
ପୁଚରୁ।
ଏ ପୁଚରୁ। କି କରବନି କେ?
ଛିଡୁଛୁ।
ଉଲ୍ଟିଆ, ଉଲ୍ଟିଆ ପ୍ୟାଣ୍ଟ ପିନ୍ଧଛନ୍, ବୋ, କହ, ଉଲ୍ଟିଆ ପ୍ୟାଣ୍ଟ।
ବିଲେଇକେ ଦେଖ, ବିଲେଇକେ ଦେଖ, ବିଲେଇକେ ଦେଖ, ବିଲେଇକେ, ମାମୁକେ ଦେଖ। ତ ଦେଖୁନ୍, ଆଦ୍ୟା ଆଉ ରିସା କରି ମାର୍ ଲାଗୁଛନ୍।
ଆଉ ରିସାକେ ବିଦବିଦା କରିଦଉଛେ ଆଦ୍ୟା। ଆଉ ସୁଭି ଏଇଟା ଖାଇବାର୍ ଲାଗି ବସଲାନ, ଆଉ ସେମାନେ ଖାଇକରି ଜଲ୍ଦି ପଲାବେ, ଆଉ ଇଣ୍ଟରସିଟିରେ ଯିବାର ଅଛେ। ତ ସେ କିଛି ବି ତ ନି ଖାଇବାର୍, ଦାଏଲ୍ ଭାତ ଆଉ ଏଇଟା ଛତି ଭଜା ଟିକେ ମୁଇଁ ଭାଜି ଦେଇଥିଲି, ଆଉ ଲେମ୍ବୁ ମିର୍ଚା ଖାଉଛେ। ଆଉ ଏଇଟା ମସଲା ମୁସଲି କାଣା କାଣା ନି ମିଲବାର୍ ଝୁନିକେ ଯେ ନିକେ ଏଇଟା ସୁଭି ଖୁଜିକରି ଦଉଛେ ତାହାକେ। ଆଉ ଆଜି ନିକେ ଫୁଲକୁବି ଆଲୁ ତରକାରୀ, ଦାଏଲ୍ ଆଉ ଏଇଟା ଭାଜି ଶାଗ୍ ଦେଖୁନ୍ କାଟି କୁଟାକି ରଖଲିନ। ଆଉ ମା ତ ରିସାକେ ଧରିଥିସି, ତ ଆମକୁ ଦୁଇ ବହେନ୍କେ ଏକା ରାନ୍ଧବାକେ ପଡ଼୍ସି ସବୁ। ଆଉ ସୁଭି ଭଲ୍ ଥିଲା ଟାଇମ୍ରେ ସୁଭି ରାନ୍ଧୁଥିଲା। ବୋଇଲେ ନିକେ ଏଇଟା ତରକାରୀ କରୁଛେ ଦେଖୁନ୍। ଆଉ ମୁଁ ତାହାକେ କହୁଛେ ସ୍ପାଇସି ତରକାରୀ କର ବୋଲିକିରି। ଆଉ ଭାଜି ଶାଗ୍ ଆଉ କର୍ଲା ଶାଗ୍ ବି ଅଛେ, କେନ୍ତା କର୍ମୁ ଯେ କିଏ ଜାନେ।
ଚାଟ୍ ମସଲା।
ସ୍ପାଇସି ସ୍ପାଇସି ବନା।
ସ୍ପାଇସି ବନା ନା ଗାଲ ଲାଗୁଥିବା ମିର୍ଚା ଖାଇଲେ କଣ ବଲବା। କର୍ଲା ରାନ୍ଧମା କର୍ଲା।
ଆଁ? ହୁଁ, ଶାଗ୍ ତ ବାଇଗଣ ଶୁଣିନି କାଲି।
ବାଇଗଣ, ସେମି, ମାଖନ ବି କର୍ଲା।
ହଁ, ମାଖନ ବି।
କର୍ଲା ପିଠା ନି କରି। କଷି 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 କଷି।
ସୁଭି ଇହାଦେ ପଲାବା ନ ଯେ ଜଲ୍ଦି ଜଲ୍ଦି ଖାଇ ଦଉଛେ ଭାତ ଦୁଇଟା, ଇଣ୍ଟରସିଟିରେ ପଲାବା। ତ ସୁଭି ଖାଇସାରିଲା, ତାପରେ ବାପା ଏଇଟା ଖାଉଛନ୍। ଆଉ ରାନ୍ଧି ବାଢ଼ି ବି ଆମେ ସାରିଲୁନ, ଆଉ କର୍ଲା ଶାଗ୍ ନି ରାନ୍ଧିନ, ଲେଟ୍ ହେଇଗଲା। ଆଉ କାଲ୍କେ ମା ରାନ୍ଧିକିରି ଖାଇବା ନେବା, ଆଉ କେତେଟା ହେନ୍ତେ ହିଁ ଶାଗ୍ ରାନ୍ଧମୁ, ଖାଇ ପିଇକି ଆମର୍ ବି ଜଲ୍ଦି ଯିବାର୍ ଅଛେ। ଆଉ ଏଇଟା ଦେଖୁନ୍, ସୁଭି ରେଡ଼ି ହେଇଗଲାନ ଯିବାର୍ ଲାଗି।
ଏନ୍ତା ଗୋ ଏନ୍ତା।
ହେଲା।
ଥାଉ ଯେନ୍ତା ହେଲା।
ପିନ୍ ନେବୁ କେଁ?
ନାଇଁ, ଅଛି।
ଭାଇ, କିଛି ତୁନ୍ ଶାଗ୍ କିଛି ନି ଖାଅ, ଲିଆ ବଡ଼ି ଆର୍ ଭାତ। ତ ସୁଭିକେ ଦେଖୁନ୍, ସବୁ ସାମାନ ପତର ପ୍ୟାକିଂ କରିସାରିଲାନ। ବେଶୀ ତ ସାମାନ ନି ନେବାର୍, ସମସ୍ତଙ୍କର ମା ଘରେ ସମସ୍ତଙ୍କର ସାମାନ ଥିସି। ଆମେ ବି ହେନ୍ତା କରସୁଁ, ବ୍ରସ୍ ଫ୍ରସ୍, ତାପରେ ନାଇଟି ଫାଇଟି ଇନେ ସବୁ ରଖିଦେଇଥିସୁଁ। କାଲିର ଭିଡ଼ିଓରେ ନିକେ ଗୋଟେ ବଢ଼ିଆ କମେଣ୍ଟ ଗୋଟେ ଆସିଥିଲା, ଆଉ ସୁଭି ଆଉ ଝୁନି କେଭେ ନି ପଟନ୍ କେଁ ବୋଲିକିରି। ହେନ୍ତା କିଛି ବି ନିସେ। ଆଉ କାଁ କରି ନି ପଟମୁ, କେନ୍ କାରଣରୁ ନି ପଟମୁ, ଆପଣମାନେ ବି କହୁନ୍। ଗୋଟେ ବୋଲି ଭାଇବ ଆଉ ଝୁନିର ଗୋଟେ ବୋଲି ବୋହୂ, ଆଉ ତାର୍ ବୋହୂକେ ସେ ବହୁତ ଭଲ୍ ପାଏସି, ଦାଦା ବୋହୂକେ। ଆଉ ଆମର୍ କିଛି ବି ହେନ୍ତା କମି ନିନ କି କେନ୍ ଜିନିଷ୍ର ଦରକାର ବି ନିନ ଯେ ଆମେ କାଣା ମାର୍ ଲାଗମୁ। ବହୁତ ବଢ଼ିଆ ସେ ଆମେ ମିଶିକରି ଅଛୁଁ। ତିନିଟା ଥିଲୁ, ଚାରି ଭାଇ ବହେନ୍ ହେଇକରି ଅଛୁଁ, ବହୁତ ବଢ଼ିଆ ସେ ଅଛୁଁ। କିଛି ବି ଆମର୍ ଭିତରେ କିଛି ହେନ୍ତା ଟେନସନ୍ ନିନ। ଝୁନି ଟିକେ କଥା କମ୍ କହେସି, ବେଶୀ ଦରକାର ନି ପଡ଼ଲେ ସେ କଥାବାର୍ତ୍ତା ନି ହୁଏ। ଆଉ ଭିଡ଼ିଓକେ ଆସ୍ବାର୍ ଲାଗି ବହୁତ ଲାଜ ହେସି, ତ ସେ କମ୍ ଭିଡ଼ିଓକେ ବି ଆଏସି। ଆଉ ସେଥିର୍ଲାଗି ଆପଣମାନଙ୍କୁ ହେନ୍ତା ଲାଗୁଥିବା, ବାକି ହେନ୍ତା କିଛି ବି ନିସେ। ଆମେ ବହୁତ ବଢ଼ିଆ ସେ ଅଛୁଁ, ମିଶି ଗୁଲିକରି ଅଛୁଁ। ଆଉ ଏଇଟା ଦେଖୁନ୍ ଖାଇବାରଟା, ଆଜିର୍ ଖାନା ଏଇଟା ଶାଗ୍, ଖଟା, ଲିଆ ବଡ଼ି ଆଉ ତରକାରୀ, ଭାତ। ତ ଏମାନେ ବାପା ଆଉ ସୁଭିକରି ଏଇଟା ବାହାରିକରି ଯାଉଛନ୍ ନ।
ଗାଡ଼ି ରଖବ, ଟିକେଟ୍ କାଟବ।
ତ ବାହାରିଲେ ନ ଯିବାର୍ ଲାଗି।
ଭାଇ, ତୋର ବ୍ୟାଗ ଭଲ।
ବ୍ୟାଗ୍ ଭଲ୍ ଦିଶୁଛେ।
ଅମିତ ପଲାଲା ବେଲେ ସୁଭି ନିକେ ଆମେ ବରଗଡ଼ ଯିମି ବୋଲିକିରି କହେଲା। ଆଉ ଇନେ ମା ବାପା ସାଙ୍ଗେ ବୋର୍ ବି ହେଇଯାଇଥିତା ବେଲେ ନିକେ ସେଥିର୍ଲାଗି ବରଗଡ଼ ଯିବା। ହେନ୍ତା 8-10 ଦିନ ରହେବା, ତାର୍ ଇଚ୍ଛା ଯେତେ ଦିନ ଲାଗ୍ବା ରହେବା, ତାପରେ ଆସ୍ବା। ସେନ୍କେ ଫେର୍ ଯିବେ ଅମିତ ନିକେ ସେନୁ ଆସ୍ଲା ପରେ। ତ ଦେଖୁନ୍, ସୁଭି ବି ପଲାଲା ଆଉ ଆମେ ନିକେ ରେଡ଼ି ବି ହେଇଗଲୁନ। ଘର ଦ୍ୱାର ପୁରା ଖାଲି, ସାମାନ ପତର ସବୁ ପ୍ୟାକିଂ ହେଇଗଲାନ। ଆଉ ଆଜି ନି ଶୁଇନ, ଆଉ ଜିତୁ ଆସିଛନ୍ ନେଇ, ଆଉ ମୁଇଁ ବି ତାକର୍ ସାଙ୍ଗେ ଏକା ପଲାମି। ଆଉ ମତେ ଉତରେଇ ଦେବେ ଆଉ ସେମାନେ ଟିଟଲାଗଡ଼ ପଲାବେ। ସବୁ ଥର ଏକା ହେନ୍ତା କରସୁଁ, ମୋର୍ ସାଙ୍ଗେ ଯିବୁ ବଲସି, ଆଉ ଆଇଲା ବେଲେ ବି ମୋର୍ ସାଙ୍ଗେ ଆସ୍ବୁ ବୋଲିକିରି କହେସି, ବାକି ମୁଇଁ ଅଲଗା ଆଏସି। ଆଉ ଏଇଟା ଦେଖୁନ୍, ଆମର ସେ ଯେନ୍ ମାଉସୀ ଘର ଯେନ୍ ପଛଆଡ଼େ ଯେନ୍ ଗାଏ ରଖିଛନ୍ କିନି, ତାକର୍ ବାରିରେ ଇଟା ପୁରା ଦେଶୀ କୋବି। ଆଉ ଗୋଟେ ବସ୍ତା ନେଇଛେ ଝୁନି, ଆଉ ସେଟା ରଖା ହେଲାନ। ଆଉ ତାପରେ ତା ସେ କୋବିକେ ଦେଖିଲି ଆଉ ମୁଇଁ ଫେର୍ କହେଲି ମାକେ ଯେ ମା ଫେର୍ ମୋର୍ ଲାଗି ହେଟା ଗୋଟେ ବେଗ୍ ଆନିଦେଲା।
ଆଜି ରେଡ଼ି ହେଲାନ ଯିବାର୍ ଲାଗି। କାଁ ହେଲା? କାଁ ହେଲା ବେଟା? କଲେଜ ଯିମା ଆଜି। ଆଦ୍ୟା ଦିଦି ଲେଲି।
ଛାଡ଼ିକେ ଯିବା ତୋତେ। ତ ମତେ ବାନି ଦିଏ ନ ବୋଲছি ଛୁଆ ଦି। ହେ ଘରକେ ଯିମା, ହେ ଘରକେ ଯିମା, ମୁଇଁ ବି ଯିବି, ସବେ।
ବାଏ। ମା, ବାଏ କରି ଯିମା। ବାଏ କର।
ଚାଲ ରେ ପିଲେ। ତ ବାହାରଲୁ, ଚାଲଲୁ, ବାଏ ବାଏ। ଇ ଶାଢ଼ୀ ପିନ୍ଧିକେ ଏକା ପଲାମିନ। ନି ପାଲଟେନ, ଗାଡ଼ି ଥି ତ ଯିବାର ଅଛେ। ତ ଯାଉଛୁଁ ଇହାଦେ, 5:15 ହେଇଛେ ମାତ୍ର। ତ ଘର ଦୁଆର ପୁରାପୁରି ଦେଖୁନ୍ ଖାଲି, ଆଉ କପଡ଼ା ଲତା ବି ପୁରାପୁରି ଚଉତି କରି ଆମରଟା ସବୁ ଆମେ ନେଇଗଲୁ, ଘର ପୁରା ଖାଲି ହେଇଗଲା। ଆଉ ଇହାଦେ ମା ବାପା ଖାଲି ଏକଲା। ତ ଏଇଟା ସବୁ ସାମାନ ପତର ନେଲୁନ, ଗାଡ଼ି ନିକେ ଯିବାର୍ ଲାଗି ବାହାରଲୁନ। ତ ଏଇଟା ଦେଖୁନ୍, ଏଇଟା ଆମର୍ ସାଲେପାଲି ଛକ୍। ବହୁତ ଦୁକାନ ବଜାର ହେଇଗଲାନ, ଆଉ ଯେନ୍ ସାର୍କିଟ୍ ହାଉସ୍ ପାଖେ ଅଛେ। ଆଉ ଇନେ ଏକା ଆମର୍ ଘର୍ ଅଛେ। ଆପଣମାନେ ବହୁତ ଜଣ ପଚରାସନ୍ ତମର୍ ମା ଘର୍ କେନ୍ ପଡ଼ା ବୋଲିକିରି। ଆଉ ମୋର୍ ମା ଘର୍ ହଉଛେ ସାଲେପାଲି, ସାର୍କିଟ୍ ହାଉସ୍ ପାଖେ ଏକା।
ଆବେ ମୁଇଁ ପାଠ ପଢୁଛୁ, କେ କେ ଦୁଷ୍ଟୁ କର ହେଲା। ତାପରେ ହେଲେ ମୁଇଁ ସ୍କୁଲ ପାଠ
ହମା।